ଟଙ୍କିଆ ନୋଟ କରିବ ଲକ୍ଷପତି। ଆପଣଙ୍କ ପାଖରେ ଅଛି କି ଗୋଲାପୀ ରଙ୍ଗର 20 ଟଙ୍କିଆ ନୋଟ? ଏହି ନୋଟ ଥିଲେ ଆପଣ ହୋଇପାରିବେ ଲକ୍ଷପତି। 6 ଲକ୍ଷରେ ବିକ୍ରି ହେଉଛି ପୁରୁଣା 20 ଟଙ୍କିଆ ନୋଟ। ଆଜିର ସମୟରେ ଆରାମ ଜୀବନଯାପନ ପାଇଁ ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
Today News.
ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି।
ଖବର News.
ଆଉ ଟଙ୍କା ପାଇଁ ଅନେକ ଲୋକ ଦିନ ରାତି ପରିଶ୍ରମ ବି କରୁଛନ୍ତି। କେହି କେହି ଟଙ୍କାର ଗଦିରେ ଶୋଉଛନ୍ତି ତ ଆଉ କିଏ ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି। ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି, କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ କଣ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ବାସ୍ତବରେ ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ରହିଛି, ତେବେ ଲକ୍ଷପତି ହେବାର ସମ୍ଭାବନା ବି ଅଛି। ତେବେ ଲକ୍ଷପତି ହେବାର ସମ୍ଭାବନା ବି ରହିଛି। ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ନୋଟ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। କିନ୍ତୁ ଏଥିପାଇଁ କିଛି ମାପଦଣ୍ଡ ବି ରହିଛି। ସବୁ ପୁରୁଣା 20 ଟଙ୍କିଆ ନୋଟ ମୂଲ୍ୟବାନ ହୋଇନଥାଏ। କିଛି ନିର୍ଦ୍ଦିଷ୍ଟ ନୋଟ ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ପୁରୁଣା 20 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ ବିକ୍ରୟ କରିପାରିବେ। ନୋଟ ବିକ୍ରି କରିବା ପାଇଁ ବିଭିନ୍ନ ଉପାୟ ବି ରହିଛି। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ କିଣୁଛନ୍ତି। ଅନଲାଇନ ପ୍ଲାଟଫର୍ମ ଗୁଡ଼ିକରେ ପୁରୁଣା ନୋଟ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ନୋଟ ବିକ୍ରୟ କରିବା ପୂର୍ବରୁ ଆପଣ ଏହାର କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକୁ ଜାଣିବା ଆବଶ୍ୟକ। ତେବେ ଯଦି ପୁରୁଣା 20 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟର ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ ବିକ୍ରୟ କରିବାର ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନୋଟି ଥିଲେ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣ 20 ଟଙ୍କିଆ ନୋଟ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 20 ଟଙ୍କିଆ ନୋଟର ସ୍ପଷ୍ଟ ଫଟୋ ଚିତ୍ର ଅପଲୋଡ କରିବାକୁ ହେବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ନୋଟ ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ, ତାହା ଓଏଲ୍ଏକ୍ସ ପକ୍ଷରୁ ନିର୍ଦ୍ଧାରଣ କରାଯାଏ ନାହିଁ। ଏହା ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 786 ଥିବା ନୋଟର ମୂଲ୍ୟ 5 ଲକ୍ଷ ଟଙ୍କା ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।